ତ ରୋହି ଖାଇଦେଲା ପୁଟା। ବିକେ ଭାଇ ବି ଆମର ଭିଡ଼ିଓ କରୁଛନ୍ତି। ଦେଖିପାରୁଥିବେ କେତେ ଲୋକ ଦେଖିବେ ବୋଲି, କେତେ ଲୋକ ବ୍ରିଜ ଉପରେ। ରୋହି ଖାଇଦେଲା ଅନ୍ତରେ, ରୋହି ଖାଇଦେଲା ଅନ୍ତ। କଲିମ ଭାଇ, ଏଇ ଜଲାଟା ମାରି କେତେ ଖୁସି ଲାଗୁଛି କୁହ ଭାଇ?
ଫଳ ମିଳିଗଲା ବୋଲି କଥା।
ପରିଶ୍ରମ ଫଳ ମିଳିଗଲା। ଠିକ ଅଛି ଭାଇ।
ସିଙ୍ଗି ଗୋଟେ ମାରିଦେଇଛି ଆମର।
ଏଇ ମାଛଟି ମାରିକି କେମିତି ଲାଗୁଛି?
କହନ୍ତି।
ଏ ଯୋଉ ନଙ୍ଘା ନଙ୍ଘା ଜାଗା ଦେଖିଛି, ପୁରା ରୋଡ ସାଇଡ ଜାଗା ହେଲା। ଯେତେ ବଡ଼ ଜାଗା ଦରକାର କହିବି, ଆଣି ପୁରା ଯୋଗେଇ ଦବ। ଆଉ ମଝିରେ ମଝିରେ ଟିକେ ପଳେଇ ଆଉଛି, ଆଉ ଫାଙ୍କା ଫାଙ୍କା ଟିକେ ମିଳିଲେ ପଳେଇ ଆଉଛି ବାଳିଆ ଶିକାର କରିବାକୁ ହେଲା। ଓ ଭାଇ, ସିଲୁ ମାରିଦେଲା ବଡ଼ ବଚା। ସାଙ୍ଗମାନେ, ଗୋଟେ ବଡ଼ ମାଛ ଲାଗିଛି। ବାପାରେ ବାପାରେ ବାପାରେ, ଦେଖ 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 ଦେଖ। ଓ ସାଙ୍ଗମାନେ, ଦେଖ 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 ଦେଖ, ଦେଖ ଭଳିଆ ରେଟ୍ ନଉଛି।
ହଁ।
ଟିକେ ଦେଖେଇଲ।
ହଁ।
ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଆସିଛନ୍ତି ବିକାଇ।
ଦେଖିବା ଆଜି କେମିତି କ'ଣ ଫିସିଂ କରୁଛନ୍ତି। ପ୍ରଶ୍ନ ଆଜି ପଡ଼ିବେନି, ଆଗୁଆ କହିଦେଉଛନ୍ତି, କିନ୍ତୁ ଧରିବେ ସେ ସିଓର। ରାତି ଯାକେ ହେଲେ ସିଓର ଧରିବେ।
ଆଜି ମାଲ ନାହିଁ, ଆସିଛନ୍ତି କିନ୍ତୁ ବିକାଇ। ଆଜି କିନ୍ତୁ ଚିକେନ ନାଡ଼ି ନାହିଁ, ଦୋକାନ ଆଜି ବନ୍ଦ, ଓଷା, ଗୁରୁବାରକୁ ଓଷା, ଚିକେନ ନାଡ଼ି ଆଜି ନାହିଁ ଟୋଟାଲି, କମ୍ ଆଣି ଦେଖିପାରୁଥିବେ। କଲିମ ଭାଇ ବି ଆଜି କମ୍ ଆଣିଛନ୍ତି, ବଡ଼ ବାଳିଆ ଶିକାରୀ, ସିଏ ବି ଆଜି କମ୍ ଆଣିଛନ୍ତି। ଆଉ ସାଇଜ ପକଉଛି, ବିକାଇ ଆସୁଛନ୍ତି। ଅଇନା ଯାଇକି ନା ସାଥେ ରୋଡ଼ ଶେଉଳ ମାରିକି ଆଇଲୁ। ଆଉ ଆଜି ତ ବାଳିଆ ମରା ହବ। ଖାଲି କ'ଣ ଖାଞ୍ଚ ମାରି ପକଉଛି ଏଠୁଆ।
ଭାଇ ଖାଲି ଖର୍ଚ୍ଚ ମାରୁଛି।
ଆକୁ ତ ଚିହ୍ନିଦେବେ, ବେନା ଭାଇ। ତ ଆମେ ଏବେ ସେଟଅପ୍ ସବୁ ରେଡ଼ି କରିବୁ।
ଦେଖାଯାଉ।
ଛୋଟ ଛୋଟ ମାଛ ଧରିବା ପାଇଁ, କାହିଁକିନା
ରାତି ଯାକେ ରୁହା ହବ, ଦେଖିବା କେମିତି କ'ଣ ଫିସିଂ।
ରାତିରେ ଚିକେନ କାଉଣ୍ଟରରୁ ଚିକେନ ଆସିବ, ତାପରେ ପକା ହବ। ଏଇନା ଖାଲି ଛୋଟ ମାଛ ଧରା ହେବା ପାଇଁ ସେଟଅପ୍ ରେଡ଼ି ହବ। ପବୁତା ଧରା ହବ, ବଚ୍ଚା ଧରା ହବ, ସବୁ ଦିନ ମାରି ପୁରା ଗଦେଇବେ ବ୍ରିଜ ସାରା। ଏ ଲାଇନ୍ ପୁରା ଏଇନା ଗଦା ହବ ଏଇନା। ପବୁତାକୁ ବଚ୍ଚା। କଲିମ ଭାଇ ଗୋଟେ ମାରିଦେଇଛନ୍ତି।
ବାବା।
କଲିମ ଭାଇ ଗୋଟେ ଜଲ୍ଲା ମାରିଦେଇଛନ୍ତି। କଲିମ ଭାଇ, ଏଇ ଜଲାଟା ମାରି କେତେ ଖୁସି ଲାଗୁଛି? ନାଇଁ, ଏଇ ଜଲାଟା ମାରି କେତେ ଖୁସି ଲାଗୁଛି କୁହ ଭାଇ?
ଫଳ ମିଳିଗଲା ବୋଲି କଥା।
ପରିଶ୍ରମ ଫଳ ମିଳିଗଲା। ଠିକ ଅଛି ଭାଇ, ଠିକ ଅଛି। ବିକା ସେଠି ଭିଡ଼ିଓ କରିବ। ଆଉ ତୁ କ'ଣ ଧରୁଛୁ ଦେଖିଆ?
ପରିଶ୍ରମ ଫଳ ମିଳିଗଲା ବୋଲି ଜଣା ପଡୁଛି।
ହଁ।
ଓ ଭାଇ, ଏଇଟା ସିଙ୍ଗି ଗୋଟେ ମାରିଦେଇଛି ଆମର।
ଏଇ ମାଛଟି ମାରିକି କେମିତି ଲାଗୁଛି?
କହନ୍ତି।
ଏ ଯୋଉ
ଏରିଆ ବାହାରେ ଖୁସି। ଆଉ ଗୋଟେ ବଡ଼ ମାଛ ଲଗା, ଇଏ ଛୋଟ ନୁହଁ।
ଭାଇ, ତମେ କ'ଣ ଧରିଲଣି?
ନା, କିଛି ଧରିନି, ଚାଲିଛି ଆୟୋଜନ।
ସିଏ ତ ଏଡ଼େ ଏଡ଼େ ମାଛ ମାରି ସାରିଲେଣି, କଣ୍ଟା ମାଛ 2 କିଲୋ 2.5 କିଲୋ ଲେଖା ହବ ଗୋଟେ ଗୋଟେ। ଆମର ମଉସା ମାରିଥିଲେ ଗୋଳି ପାଣିରେ, ବଡ଼ ଶିକାର କରିଥିଲେ, ବଡ଼ 10 କିଲିଆ ଲଗେଇଥିଲେ ଗୋଳି ପାଣିରେ। ଚିହ୍ନିଦେବେ ମଉସାଙ୍କୁ। ମଉସା।
ଆଉ କିଛି କୁହନି, ସବୁଆଡ଼ୁ ହଇରାଣ।
ସବୁଆଡ଼ୁ
ତମେ ସିନା ଫେନ୍ସିଂ କରୁଛ, ତମର ଲାଭ, ଆମେ
ଏ ମଉସା, ମୁଁ କାର୍ଡ଼ ଦେଇଯିବା।
ଯାଉଛୁ।
ଆରେ ହେ।
କୋଉଠି କାର୍ଡ଼ ଦେଇଛୁ? କାଇଁ କଣ?
ଆଣିନି, ମୁଁ ଯାଇକି ଏବେ ଆଣିବି ଘରୁ କାର୍ଡ଼। ବେନା, ମୁଁ କାର୍ଡ଼ ଏଇନା ନେଇକି ଆସିବି। ଏ ବବୁଲୁ, ବବୁଲୁ ହେଲା ଆମର ଜେଗା ବେପାରୀ। ଜେଗା ଯଦି କାହାର ଦରକାର ଅଛି କହିବେ ହେଲା, ଭଲ ଭଲ ଜେଗା। ଭାଇ ବାହାଘର ଆଉ ଆମର ହେଲା ଇଏ ପରଫେକ୍ଟ ଜେଗା ବେପାରୀ। ମାନେ ପୁରା ଜେଗା ଯଦି କାହାର ଦରକାର ଅଛି କହିବେ। ନଙ୍ଘା ନଙ୍ଘା ଜାଗା ଦେଖିଛି, ପୁରା ରୋଡ଼ ସାଇଡ଼ ଜାଗା ହେଲା। ଯେତେ ଏକର ଦରକାର କହିବେ, ଯେତେ ବଡ଼ ଜାଗା ଦରକାର କହିବେ, ଆଣି ପୁରା ଯୋଗେଇ ଦବ। ଆଉ ମଝିରେ ମଝିରେ ଟିକେ ପଳେଇ ଆଉଛି, ଆଉ ଫାଙ୍କା ଫାଙ୍କା ଟିକେ ମିଳିଲେ ପଳେଇ ଆଉଛି ବାଳିଆ ଶିକାର କରିବାକୁ ହେଲା। ରହିଲାନି କି? ତ ରୋହି ଖାଇଦେଲା ପୁଟା। ବିକେ ଭାଇ ବି ଆମର ଭିଡ଼ିଓ କରୁଛନ୍ତି। ଦେଖିପାରୁଥିବେ କେତେ ଲୋକ ଦେଖିବେ ବୋଲି, କେତେ ଲୋକ ବ୍ରିଜ ଉପରେ।
ଆଉ କେମିତି ଖେଳଉନୁ ନହେଲେ ମୁଁ ତ ପୁରା ମୁହାଁ ଉପର ମୁହାଁ କରିଥିଲି।
ରୋହି କେମିତି ଖେଳୁଛି ଦେଖିପାରୁଥିବେ। ରୋହି ଖାଇଦେଲା ଅନ୍ତରେ, ରୋହି ଖାଇଦେଲା ଅନ୍ତ। କେତେ ଲୋକ ଦେଖିପାରୁଥିବେ, କେତେ ଲୋକ ଦେଖୁଛନ୍ତି, ପ୍ରବଳ ଲୋକ।
ତ ଧୀରେ ଧୀରେ ପୁରା ହଉଛି। ତା ଲାଞ୍ଜ ଗଲା, ତା ଲାଞ୍ଜ ଆଡୁ ଗଲା, ଲାଞ୍ଜ ଆଡୁ। ରେଡି। କେତେ ଲୋକ ଦେଖିପାରୁଥିବେ।
ଆଉ କେତେ ବାଲାନ୍ସରେ ଖେଳେଇବ ସରୁ ଡୋରୁ? ହଁ, ଦେବ।
ଆଜ୍ଞା, ମୋର ସେଦିନ ଲାଗିଥିଲା, ଖସି ଯାଇଥିଲା। ମୋର କଣ୍ଟା ଦିଟା ସିଧା କରି ପଳେଇଥିଲା ରେ ଫୁଟାରେ।
ଅଳ୍ପ ବହୁତ ଅଛି।
ଲୋକ ଫାଙ୍କା ହେଇଯାଉଛି। ଫାଙ୍କା ଟିକେ, ମାନେ ବାଟରେ କଣ୍ଟା ଯିବ।
ମତେ ଟମାଟୋ
ଗୋଟିଏ କଣ୍ଟା ସରୁ ଡୋର ପାଣି କେତେ ଘଣ୍ଟା ପିଆଇବ କହିଲା, ଆହୁରି ପିଇଥାନ୍ତା। ଫଟୋ ଉଠିବ ରହ।
ଦେଖା ଦେଖା।
କିଲୋ ପରେ ହବ।
ମୁଁ କଣ କରିବି? ମୁଁ କହୁଛି, ସିଏ ତାର ଦେଖୁଛୁ କେମିତି କଣ ଜାଣିକି ଇଏ କରୁଛି।
ଆରେ, ଏଇଟା ମାଛଟା ଟେକୁନି, ପୁରା ଫୁଲ ଟେକେ।
ସେ ବୁଢାର ଖସିଗଲା ନା?
ପୁରା ଟେକେ, କଣ୍ଟାଟା ବାହାର କର।
2 କିଲୋ ପ୍ଲସ୍ ହବ ରେ।
ସଡନ ଟିକେ ବାହାର କର।
କୁକୁଡ଼ା ନାଡ଼ାରେ ଖାଇଦେଲା ରୋହି। ଆଜିର ବ୍ରେକିଂ ନ୍ୟୁଜ୍।
ଭଲ ମଜା ଭାଇ।
କେମିତି ଖାଇଲା କୁକୁଡ଼ା ନାଡ଼ାରେ ରୋହି? ଆପଣ କିଛି କହିପାରିବେ? କୁକୁଡ଼ା ନାଡ଼ାକୁ କେମିତି ଖାଇଲା ରୋହି?
ତମେ କେମିତି ମାରୁଛ?
କିଛି କହିପାରିବେ?
ମେନ୍ ହେଲା ଖେଳ ଭାଇ।
ତମେ କେମିତି ମାରୁଛ?
ମେନ୍ ହେଲା ଖେଳ।
ଆମର ତ ଖାଉନି କଣ ପାଇଁ?
ଚାମୁଚିରେ।
ମେନ୍ ହେଲା ଖେଳ।
ତମେ କେମିତି ଚାମୁଚିରେ ମାରୁଛ ଭାଇ?
କେମିତି ମାଇଲେ ଆପଣ? କେମିତି ମାଇଲେ କୁକୁଡ଼ା ନାଡ଼ାରେ ରୋହି?
ଆରେ, ୟୁଟ୍ୟୁବରେ କୁହାଗଲେ।
ଏଇ କଣ୍ଟାରେ ସେ ଏଇ କଣ୍ଟାରେ ରହିବ।
ଜାଲ ଟାଣେ, ଜାଲ ଟାଣେ। ମାମୁ, କଣ୍ଟା ଦେଖିଲ?
ଏ ସାଡ଼ିକି ନାଇଁ, ନହେଲେ ଭିଡ଼ି ହେଇଯିବ।
ସବୁ ସେଇ ସାଇଜ।
ମା ମୋର।
ଚିଲ୍ଲା ଚିଲ୍ଲି କଲେ ମାନେ ସରିଗଲା।
ଏ ବଡ ବଡ ସିଲୁ, କେଡେ ବଡ ବସା ମାରିଲି ୟା। ଓ ଭାଇ, ଦେଖିପାରୁଥିବେ ସାଙ୍ଗମାନେ, ସିଲୁ କେତେ ବଡ ବଚା ମାରିଦେଇଛି। Big size.
Size କର, ସାଇଜ କର, ରଖ।
ବିగ్ ସାଇଜ ବଚା। ହ୍ୟାଲୋ।
ର ର ର।
ଏ ସିଲୁ ମାରିଦେଲା ବଡ ବଚା।
ରଖ ରଖ ରଖ।
ତ ସାଙ୍ଗମାନେ, ଏଇ କଣ୍ଟାରେ ଆଜି ବାଳିଆ ମରା ହବ। ତ ଏଇ କଣ୍ଟାଟା ମୁଁ ଲଗେଇଦେବି, ଡେସ୍କ୍ରିପସନରେ ଲଗେଇଦେବି। ଏଇ କଣ୍ଟାରେ ବଡ଼ ବଡ଼ ବାଳିଆ ରୁହନ୍ତି। ବାକି କଣ୍ଟା ଦେଖିପାରୁଥିବେ। ଏଇ କଣ୍ଟାଟା ମୁଁ ଭିଡ଼ିଓ ଉପରେ ଟ୍ୟାଗ୍ ଲଗେଇଦେବି, ତ ଆପଣମାନେ ପରଚେସ୍ କରିପାରିବେ। ଦେଖିପାରୁଥିବେ ଭାଇ, ଏବେ ମୁଁ ଅନ୍ତ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏବେ ପକେଇବା, ଉଠିକି ପକେଇବା, ଦେଖିବା ବାଳିଆ କେତେବେଳେ ଆଟାକ୍ କରୁଛି। ଅଫ୍। ସାଙ୍ଗମାନେ, ଦାନା ରେଡ଼ି ହେଇଗଲା, ମୋଟାମୋଟି ସରିଗଲା। ଏଥିରେ ପକେଇବା, ପକେଇକି ବାଳିଆ ବାରିବା।
ଦେଖାଗଲାନି।
ସାଙ୍ଗମାନେ, ଦାନାଟି ବଢ଼ିଗଲା, ଦେଖିବା ବାଳିଆ କେତେବେଳେ ଖାଉଛି।
ହଁ।
ମୋର ବ୍ଲଗ ଅଛି ନା।
ଆଚ୍ଛା।
ସାଙ୍ଗମାନେ, ଗୋଟେ ବଡ଼ ମାଛ ଲାଗିଛି।
ହଁ।
ବାପାରେ ବାପାରେ ବାପାରେ, ଦେଖ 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 ଦେଖ। ଓ ସାଙ୍ଗମାନେ, ଦେଖ ଦେଖ ଦେଖ, ଦେଖିପାରୁଥିବେ, ଦେଖିପାରୁଥିବେ କୋଉ ରେଟ୍ରେ ନେଉଛି।
ହଁ।
ପକେଇଦେବ ମୁଁ ଫୋନଟା ହେଲା ଦେଖିକି।
ବଡ଼ ମାଛଟେ ଲାଗିଛି ତ, ମୁଁ ତାକୁ ଖୋଳ ଦଉଛି। ବଡ଼ ବାଳିଆଟେ ଲାଗିଛି। ଦେଖିପାରୁଥିବେ କେମିତି ମେସିନ୍ ନେଉଛି।
ହଁ, ଦେଖ ସାଙ୍ଗମାନେ, କିଛି ଅଳ୍ପ ସମୟରେ ଆପଣଙ୍କ ପାଇଁ।
ତ ମାଛଟି ହାଲି ହେଇଯାଇଛି ପୁରା। ସାଙ୍ଗ ଡୋର ଛନ୍ଦି ହେଇଯାଇଛି ବୋଧେ। ଭାଇ, ସେ ମାଛ ଟ୍ରକ୍ ମାଇଲ ବସେ, ମାଛଟାକୁ ଟ୍ରକ୍ ମାଇଲ।
ବାଘ ମାଛ।
ଭାଇ, ସେ ମାଛ ଆଡ଼ି ଟିକେ ଦେଖେଇଲ।
ଓହୋ।
ଆରାମ ସେ ବବଲୁ, ଛାନିଆ ହେଇକି ପକେଇଦେବ ନା।
ଡୋରଟା ଟାଣିଲ, ଟାଣିଲ।
ମାଛ ଇମ୍ପୋର୍ଟାଣ୍ଟ ନାହିଁ ଏତେ।
ଜଷ୍ଟ ପକେଇକି ମାନେ ହାତରେ ଧଇଲା ସୂତାଟା, ସିଏ ଭିଡ଼ିକି ମୋ ହାତକୁ ସୂତାଟା ପୁରା ଏବେ ଭାଇ ପକେଇ ଛିଡ଼ା ଦେଲି, ହାତରୁ ମୋ ସୂତାଟା ଲାଗୁଛି ହେରି।
ହଁ। ହଁ।
ହଁ, ପାସ୍ करता ନା ଥାଉ।
ହଁ, ଭିଡ଼ିଲା, ଭିଡ଼ିଲା। ହଁ, ଖସିଲା, ଖସିଲା।
କୁଆଡ଼େ ଖସି?
ହଁ, ଖସିଗଲା, ଖସିଗଲା।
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 ହଁ, ନା ନା, ମାନେ ସିଏ ଖସିଗଲା, ସୂତା ତାଙ୍କର ଲାଗିଯାଇଛି। ତ ସାଙ୍ଗମାନେ, ସାଇଡ଼ିକି ନେଇକି ଯାଉଛି, ସାଇଡ଼ିକି ନେଇକି ଯାଇ ଉଠେଇବି, ନହେଲେ ଏଠି ଉଠେଇଲେ ବେଳ ବେଳେ ଖସି ଯାଇପାରେ।
ହଁ। ହଁ।
ହୁଁ। ଚିଣ୍ଟୁ ଭାଇ ବହୁତ ପରିଶ୍ରମ କରୁଛନ୍ତି, ଦେଖାଯାଉ। ହଁ, ଯାଅ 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 ଯାଅ। ଚିଣ୍ଟୁ ଭାଇ, ଦିଅ ମତେ ଦିଅ, ତମେ ଧର, ଯାଉଛ ହେଲା।
ବଡ଼ ବାଳିଆଟେ ଲାଗିଛି, ତ ଆଣିବାକୁ ଯାଉଛି। ଅଖା ଗୋଟେ ଧରିବାକୁ ପଡ଼ିବ। ଅଖା ଗୋଟେ ପାଇଗଲି। ଏଇ ଅଖାରେ ତାକୁ ନେଇକି ଯିବି। ତ ଅଖା ପାଇଗଲି, ଏଇ ଅଖାରେ ନେଇକି ଯିବି। ବଡ଼ ବାଳିଆଟେ। ପାଣି ଦେଖତେ, ଆଣ୍ଠୁ ଲେଖା ପାଣି ଅଛି। ମୁଁ ଏଇଥିରେ ପଶିଗଲି, ପଶିକି ଯାଉଛି। ଯାଉଛି। ପାଣି ଅଳ୍ପ। କାଇଁ? ହଁ, ଦେଖିଲି, ଦେଖିଲି। ବଡୁଟାରେ, ବଡୁଟା। ହଁ ବା, ମାନେ ବଡ଼ ବାଳିଆଟେ। 5, ହଁ, ବଡୁଟାରେ 6, 6 7 ଭଳିଆ ହବ, 6 7 ଭଳିଆ ହବ। ହଁ, ଏଇ ଅଖା ଭିତରେ ପୁରେଇକି ନେବି। ଭିଡ଼ିଓ ଟିକେ ଅଫ୍ ରହିବ। ହଁ, ଖୋଲୁଛି, ଖୋଲୁଛି, ରହିଥାଅ, ରହିଥାଅ। ତ ସାଙ୍ଗମାନେ, ବ୍ୟାଗରେ ମାଛ ପଶିଗଲା, ଅଖାରେ ମାଛ ପଶିଗଲା। ଏବେ ଉପରକୁ ନେଇଯାଉଛି। ଉପରକୁ ଯାଇ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ସାଇଜ୍ କୋଉଭଳିଆ ବାଳିଆ ହେଇଛି।
ହଁ ଭାଇ।
ହାରାହାରି 6 କିଲୋ 7 କିଲୋ ଭଳିଆ ଅଛି।
ହଁ।
ତ ଏଇଟା ଶିକାର ହେଲା। ଆପଣମାନଙ୍କୁ ମୁଁ କଣ୍ଟାଟା କେଉଁ କଣ୍ଟାରେ ମାରିଲି ଏ ମାଛଟି,
ଏଇଟା କୋଉ ମାଗୁର ମାଛ, କୋଉ ମାଛ କୁହ?
ତ କେଉଁ କଣ୍ଟାରେ ଏ ମାଛଟି ମାରିଲି, ସେ କଣ୍ଟା ମୁଁ ଭିଡ଼ିଓରେ ଟ୍ୟାଗ୍ ଲଗେଇଦେବି।
ହଁ।
ତ ଆପଣମାନେ ପରଚେସ୍ କରିପାରିବେ।
ଓକେ। ହୁଁ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ, ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ, ଆହୁରି ଅଲଗା ଅଲଗା ପ୍ରକାର ମାଛ ଭିଡ଼ିଓ ଦେଖିବା ପାଇଁ।
ହୁଁ। ହଁ, ଦେଖ, ଦାନ୍ତ ଫାନ୍ତ ଦେଖିଲେ।
ସାଇଜ୍ କାମୁଡ଼ି ଦବ, କାମୁଡ଼ି ଦବ।
ଖତରନାକ ହେଇଛି।
ବାଳିଆ ଖାଇଲେ ଲୋକ।
ବାଡ଼ିଆ।
ବାଳିଆ।
ଭାଇ, ଗୋଟେ ରୁହ, ଗୋଟେ ଭିଡ଼ିଓଟେ କରିବା।